ନମସ୍କାର, ନ୍ୟୁଜ୍ ସ୍କାନ୍କୁ ସ୍ୱାଗତ କରୁଛି ମୁଁ ଇତିଶ୍ରୀ। ପ୍ରତିଦିନର ଖବରକାଗଜର ପ୍ରଥମ ପୃଷ୍ଠାରେ ଏବଂ ଦେଶ ବିଦେଶର ପୃଷ୍ଠାରେ କେଉଁ ସବୁ ଖବରଗୁଡ଼ିକ ସ୍ଥାନ ପାଇଥାଏ, ତାହା ଆମେ ବିଶ୍ଳେଷଣ କରୁ। ତେବେ ଆସନ୍ତୁ, ଆଜିର ଖବରକାଗଜର ପ୍ରଥମ ପୃଷ୍ଠା ଏବଂ ଦେଶ ବିଦେଶର ପୃଷ୍ଠାରେ କେଉଁ ସବୁ ଖବର ସ୍ଥାନ ପାଇଛି ଆଲୋଚନା କରିବା। ତେବେ ପ୍ରଥମେ ଦେଖିବା ସମାଜ ଖବରକାଗଜକୁ ଏବଂ କ'ଣ ରହିଛି ପ୍ରଥମ ପୃଷ୍ଠାର ବିଶେଷ ଖବର। ବାଣୀପୁତ୍ରୀ ବୀଣାପାଣିଙ୍କ ବିୟୋଗ, ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଆଜି ଶେଷକୃତ୍ୟ, ପ୍ରଧାନମନ୍ତ୍ରୀ ମୋଦିଙ୍କ ଶୋକ। ତେବେ ବାଣୀପୁତ୍ରୀ ବୀଣାପାଣିଙ୍କ ବିୟୋଗର ଖବରଟିଏ ସାମିଲ ହେବା ସହିତ ସମାଜର ପ୍ରଥମ ପୃଷ୍ଠାରେ ଆଉ ଏକ ଖବର ସାମିଲ ହୋଇଛି। ଦାମ୍ପତ୍ୟ କଳହ, ସ୍ତ୍ରୀ ଓ ଶାଳୀଙ୍କୁ ହତ୍ୟା, ଅଭିଯୁକ୍ତ ସ୍ୱାମୀ ଗିରଫ, ଘରେ 3 ଦିନ ସଢ଼ିଲା ଶବ। ତାଛଡ଼ା ସମାଜର ପ୍ରଥମ ପୃଷ୍ଠାରେ ଆଉ ଏକ ଖବର ମଧ୍ୟ ସ୍ଥାନ ପାଇଛି, ସିଝୁଛି ଓଡ଼ିଶା। ତେବେ ସମାଜର ପ୍ରଥମ ପୃଷ୍ଠାରେ ଏହି ଖବରଗୁଡ଼ିକ ସ୍ଥାନ ପାଇଛି। ବର୍ତ୍ତମାନ ଆମେ ଦେଶ ବିଦେଶର ପୃଷ୍ଠାକୁ ଯିବା। ଦେଶ ବିଦେଶର ପୃଷ୍ଠାରେ ପ୍ରଥମେ ସାମିଲ ହୋଇଛି ଗୋଟିଏ ବଡ଼ ଖବର, ଯୁଦ୍ଧକୁ ପୁରିଲା 60 ଦିନ, ସମାଧାନରେ ବିଶ୍ୱ ବିଫଳ। ତେବେ ତା ସହିତ ଆହୁରି ଦୁଇଟି ଖବର ସାମିଲ ହୋଇଛି, ମୋଦିଙ୍କୁ ଲତା ଦୀନାନାଥ ମଙ୍ଗେଶକର ପୁରସ୍କାର ଏବଂ ପୁଣି ଜେଲ୍ ଗଲେ ଆଶିଷ। ଏହି ଦୁଇଟି ଖବର ଦେଶ ବିଦେଶର ପୃଷ୍ଠାରେ ସାମିଲ ହୋଇଛି। ତା ସହିତ କରୋନାକୁ ନେଇ ମଧ୍ୟ ଖବରଟିଏ ସାମିଲ ହୋଇଛି, 2593 ସଂକ୍ରମିତ, 44 ମୃତ। ଦେଶରେ କରୋନା ସଂକ୍ରମିତକୁ ନେଇ ଖବରଟିଏ ସାମିଲ ହୋଇଛି। ତା ସହିତ ଆଉ ଗୋଟିଏ ଚୀନର ଖବରଟିଏ ସାମିଲ ହୋଇଛି, ଭାରତର ଯେସାକୁ ତେସା ନୀତି, ଚୀନ ନାଗରିକଙ୍କ ପର୍ଯ୍ୟଟନ ଭିସା ବାତିଲ। ତା ସହିତ 5 ଆତଙ୍କବାଦୀ ନିପାତ। ତେବେ ଚୀନ ନାଗରିକଙ୍କ ପାଇଁ ପର୍ଯ୍ୟଟନ ଭିସା ବାତିଲ ହୋଇଥିବା ଖବରଟିଏ ସାମିଲ ହୋଇଛି। ତା ସହିତ ଆଉ ଗୋଟିଏ ଖବର ମଧ୍ୟ ଦେଶ ବିଦେଶର ପୃଷ୍ଠାରେ ସାମିଲ ହୋଇଛି, ମନ୍ କି ବାତ୍ରେ ମୋଦିଙ୍କ ଆହ୍ୱାନ, ଅନଲାଇନ୍ ଦେୟ ବ୍ୟବସ୍ଥାକୁ ଦୃଢ଼ କର। ତେବେ ସମାଜର ଦେଶ ବିଦେଶର ପୃଷ୍ଠାରେ ଏହିସବୁ ଖବର ସାମିଲ ହୋଇଛି। ବର୍ତ୍ତମାନ ଆମେ ଆଉ ଗୋଟିଏ ଖବରକାଗଜକୁ ଯିବା ଏବଂ ଦେଖିବା କ'ଣ ରହିଛି ଏର ପ୍ରମୁଖ ଖବର। ସମ୍ବାଦ ଖବରକାଗଜର ପ୍ରଥମ ପୃଷ୍ଠାରେ ରହିଛି, ତାତିରୁ ନିସ୍ତାର ନାହିଁ, 2 ଦିନରେ 5 ଡିଗ୍ରୀ ଯାଏ ବଢ଼ିବ ଆଭ୍ୟନ୍ତର ତାପମାତ୍ରା। ଆଜିଠୁ 3 ଦିନ ପ୍ରଚଣ୍ଡ ଖରା ଚେତାବନୀ। ସୋନପୁର ପରେ ଉତ୍ତପ୍ତ ସହର ପାଲଟିଲା ଭୁବନେଶ୍ୱର। 28 ସହରରେ ତାପମାତ୍ରା 40 ଉପରେ। ନିଆଁ ଆଁରେ ଓଡ଼ିଶା ଜଙ୍ଗଲ। ତେବେ ତାତିକୁ ନେଇ, ଗ୍ରୀଷ୍ମ ଖରାକୁ ନେଇ ଖବରଟିଏ ସାମିଲ ହୋଇଛି ସମ୍ବାଦର ପ୍ରଥମ ପୃଷ୍ଠାରେ ଏବଂ ତା ସହିତ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହୋଇଛି, ୟୁପି ମୁଖ୍ୟମନ୍ତ୍ରୀଙ୍କ ନାଁରେ 10 କୋଟି ହଡ଼ପ ଘଟଣା, ପୋଲିସକୁ ବାନ୍ଧିଲା ପୋଲିସ। ତେବେ ସମ୍ବାଦର ପ୍ରଥମ ପୃଷ୍ଠାରେ ଆଉ ଏକ ବଡ଼ ଖବରଟିଏ ମଧ୍ୟ ସାମିଲ ହୋଇଛି, ପରଲୋକରେ ବୀଣାପାଣି ମହାନ୍ତି, ସତୀଚୌରାରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ଆଜି, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀଙ୍କ ଶୋକ। ତେବେ ସମ୍ବାଦର ପ୍ରଥମ ପୃଷ୍ଠାରେ ଏହି ଖବରଗୁଡ଼ିକ ସାମିଲ ହୋଇଛି। ବର୍ତ୍ତମାନ ଆମେ ଏହାର ଦେଶ ବିଦେଶର ପୃଷ୍ଠାକୁ ଯିବା ଏବଂ ଦେଖିନେବା କେଉଁ ଖବରଗୁଡ଼ିକ ସାମିଲ ହୋଇଛି। ନାଟୋ ଅସ୍ତ୍ରକୁ ରୁଷର ଟାର୍ଗେଟ, 3 ସହରରେ କ୍ଷେପଣାସ୍ତ୍ର ମାଡ଼, 8 ମୃତ, ଗୋଟିଏ ରାତିରେ 11 ସାମରିକ ପ୍ରତିଷ୍ଠାନ ଧ୍ୱଂସ। ତେବେ ରୁଷ ୟୁକ୍ରେନର ଯୁଦ୍ଧକୁ ନେଇ ଖବରଟିଏ ସାମିଲ ହୋଇଛି। ତା ସହିତ ପୁଟିନଙ୍କ ସହ ବୈଠକ ପାଇଁ ଜେଲେନ୍ସ୍କିଙ୍କ ପ୍ରସ୍ତାବ, ଏହି ଖବରଟିଏ ମଧ୍ୟ ସାମିଲ ହୋଇଛି। କଟକଣା ଠାରୁ ଗୋଳା ମାଡ଼ ପର୍ଯ୍ୟନ୍ତ, ନାଟୋ ଅସ୍ତ୍ରକୁ ରୁଷର ଟାର୍ଗେଟ, ଏହି ଖବର ସହିତ ରୁଷ ଏବଂ ୟୁକ୍ରେନର ଯୁଦ୍ଧକୁ ନେଇ ଖବର ସାମିଲ ହୋଇଛି। ତା ସହିତ କରୋନା ସଂକ୍ରମଣକୁ ନେଇ ମଧ୍ୟ ଖବରଟିଏ ସାମିଲ ହୋଇଛି। ୟୁରୋପରେ କରୋନା ସଂକ୍ରମଣ ବଢ଼ୁଛି, ଭାରତରେ 24 ଘଣ୍ଟାରେ 2593 ମାମଲା, ସାଂଘାଇରେ କଟକଣାକୁ ପ୍ରବଳ ବିରୋଧ। ତେବେ ଏହି ଖବର ସହିତ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହୋଇଛି ଦେଶ ବିଦେଶର ପୃଷ୍ଠାରେ, ମୋଦିଙ୍କୁ ପ୍ରଥମ ଲତା ଦୀନାନାଥ ମଙ୍ଗେଶକର ପୁରସ୍କାର ପ୍ରଦାନ। ତା ସହିତ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହୋଇଛି, ଧାରା 370 ଉଚ୍ଛେଦ ପରେ ମୋଦିଙ୍କ ପ୍ରଥମ କାଶ୍ମୀର ଗସ୍ତ, 20,000 କୋଟିର ବିକାଶମୂଳକ କାର୍ଯ୍ୟର ଶୁଭାରମ୍ଭ। ତେବେ ସମ୍ବାଦର ଦେଶ ବିଦେଶର ପୃଷ୍ଠାରେ ଏସବୁ ଖବରଗୁଡ଼ିକ ସାମିଲ ହୋଇଛି। ବର୍ତ୍ତମାନ ଆମେ ଆଉ ଏକ ଖବରକାଗଜକୁ ଯିବା। ସକାଳ ଖବରକାଗଜର ପ୍ରଥମ ପୃଷ୍ଠାରେ କେଉଁ ଖବରଗୁଡ଼ିକ ସାମିଲ ହୋଇଛି ଆସନ୍ତୁ ଦେଖିବା। ନିଆଁ ବର୍ଷା, ଡହ ଡହ ତାତିରେ ସିଝୁଛି ସାରା ରାଜ୍ୟ। ରାଜଧାନୀରେ ରେକର୍ଡ ଭାଙ୍ଗିଲା ତାତି, ପାରଦ ଚଢ଼ିଲା 43.3 ଡିଗ୍ରୀ, 40 ଡିଗ୍ରୀ ଉପରେ 28 ସହର। ରାଜ୍ୟରେ 4 ଦିନ ହିଟ୍ ୱେଭ୍ ଆଲର୍ଟ, ମଧ୍ୟାହ୍ନରେ ବାହାରକୁ ବାହାରିବା ମନା। ତେବେ ହିଟ୍ ୱେଭ୍ ଜାରି ଘଟଣାକୁ ନେଇ ଖବରଟିଏ ସାମିଲ ହୋଇଛି ସକାଳର ପ୍ରଥମ ପୃଷ୍ଠାରେ। ତା ସହିତ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହୋଇଛି, ପୁରୀ ଜିଲ୍ଲାପାଳଙ୍କ ନିକଟରେ ଶ୍ରୀମନ୍ଦିର ସେବାୟତଙ୍କ ଦାବି, ଶୀଘ୍ର ଶେଷ ହେଉ ପରିକ୍ରମା ପ୍ରକଳ୍ପ। ତେବେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ଖବରଟିଏ ମଧ୍ୟ ପ୍ରଥମ ପୃଷ୍ଠାରେ ସକାଳ ସ୍ଥାନ ଦେଇଛି ଏବଂ ତା ସହିତ ଆହୁରି ଖବର ସାମିଲ ହୋଇଛି, ରାଜଧାନୀରେ ଚାଞ୍ଚଲ୍ୟ, ସ୍ତ୍ରୀ ଶାଳୀକୁ ଟାଙ୍ଗିଆରେ ହତ୍ୟା, 3 ଦିନ ପରେ ମୃତଦେହ ଉଦ୍ଧାର, ଅଭିଯୁକ୍ତ ଗିରଫ। ତା ସହିତ ଆଉ ଗୋଟିଏ ବଡ଼ ଖବର ମଧ୍ୟ ସାମିଲ ହୋଇଛି ସକାଳର ପ୍ରଥମ ପୃଷ୍ଠାରେ, ପରଲୋକରେ ପଦ୍ମଶ୍ରୀ ବୀଣାପାଣି ମହାନ୍ତି।
ତା ସହିତ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହୋଇଛି, ବିଜେଡିରେ ବଦଳିବ ସାଂଗଠନିକ ଚିତ୍ର, ତୃଣମୂଳରୁ ସଂଗଠନକୁ ଆହୁରି ସୁଦୃଢ଼ କରିବା ପାଇଁ ଯୋଜନା। ତେବେ ସକାଳ ଖବରକାଗଜର ପ୍ରଥମ ପୃଷ୍ଠାରେ ଏହିସବୁ ଖବର ସାମିଲ ହୋଇଛି। ବର୍ତ୍ତମାନ ଆମେ ଏହାର ଦେଶ ବିଦେଶର ପୃଷ୍ଠାକୁ ଯିବା। ରୁଷ ଏବଂ ୟୁକ୍ରେନର ଯୁଦ୍ଧକୁ ନେଇ ଖବରଟି ସାମିଲ ହୋଇଛି। ମାରିଓପୋଲରେ ମାନବ ଅଧିକାର ଉଲ୍ଲଂଘନ କରୁଛି ରୁଷ। ଜାତିସଂଘରେ ହସ୍ତକ୍ଷେପ ଲୋଡ଼ିଲା ୟୁକ୍ରେନ। ଷ୍ଟିଲ୍ ପ୍ଲାଣ୍ଟରେ ଫସି ରହିଛନ୍ତି ହଜାରରୁ ଅଧିକ ନାଗରିକ। ନାକାବନ୍ଦୀ କରିଛନ୍ତି ରୁଷ ସେନା। କିଭ୍ରେ ଆମେରିକା ବୈଦେଶିକ ପ୍ରତିରକ୍ଷା ସଚିବ, ଜାତିସଂଘ ମହାସଚିବ ମସ୍କୋ ଗସ୍ତକୁ ଜେଲେନ୍ସ୍କିଙ୍କ ବିରୋଧ। ତେବେ ରୁଷ ୟୁକ୍ରେନର ଯୁଦ୍ଧକୁ ନେଇ ଖବରଟିଏ ସାମିଲ ହେବା ସହିତ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହୋଇଛି। ଇଣ୍ଟରନେଟ୍ରେ ଶିଶୁଙ୍କ ଆକୁଳ ନିବେଦନର ଭିଡ଼ିଓ, ଆମେ ସୂର୍ଯ୍ୟ ଦେଖିବାକୁ ଚାହୁଁଛୁ। ତେବେ ରୁଷ ୟୁକ୍ରେନର ଯୁଦ୍ଧକୁ ନେଇ ଖବରଟିଏ ସାମିଲ ହେବା ସହିତ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହୋଇଛି। ଜମ୍ମୁରେ ପ୍ରଧାନମନ୍ତ୍ରୀ ମୋଦି, ଜମ୍ମୁ ଓ କାଶ୍ମୀରର ରୂପରେଖ ବଦଳାଇ ଦେବୁ। ତେବେ ଏହି ଖବରଟିଏ ସାମିଲ ହୋଇଛି। ତେବେ ତା ସହିତ ଆଉ ଗୋଟିଏ ଦେଶ ବିଦେଶର ଖବରଟିଏ ମଧ୍ୟ ସାମିଲ ହୋଇଛି। ବେଆଇନ ତୈଳ ବିଶୋଧନାଗାର ବିସ୍ଫୋରଣ, 100ରୁ ଅଧିକ ଲୋକଙ୍କ ମୃତ୍ୟୁ। ତେବେ ସକାଳର ଦେଶ ବିଦେଶର ପୃଷ୍ଠାରେ ଏହିସବୁ ଖବରଗୁଡ଼ିକ ସାମିଲ ହୋଇଛି। ବର୍ତ୍ତମାନ ଆମେ ଧରିତ୍ରୀ ଖବରକାଗଜକୁ ଯିବା ଏବଂ ଦେଖିନେବା କେଉଁ ଖବର ସାମିଲ ହୋଇଛି ଧରିତ୍ରୀର ପ୍ରଥମ ପୃଷ୍ଠାରେ। ପାଟଦେଇଙ୍କ ପରଲୋକ, ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ହେବ ଶେଷକୃତ୍ୟ, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କ ଶୋକ। ତେବେ ଏହି ଖବର ସହିତ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହୋଇଛି, ସ୍ତ୍ରୀ ଶାଳୀଙ୍କୁ ହତ୍ୟା। ତା ସହିତ ଆଉ ଗୋଟିଏ ଖବର ସାମିଲ ହୋଇଛି ଧରିତ୍ରୀର ପ୍ରଥମ ପୃଷ୍ଠାରେ, ମାକ୍ରନ୍ ପୁନଃ ନିର୍ବାଚିତ, ଦ୍ୱିତୀୟ ଥର ପାଇଁ ଫ୍ରାନ୍ସ ରାଷ୍ଟ୍ରପତି, ସପକ୍ଷରେ 58.2% ମତଦାନ। ତା ସହିତ ଖରାକୁ ନେଇ ଖବରଟିଏ ମଧ୍ୟ ସାମିଲ ହୋଇଛି ଧରିତ୍ରୀର ପ୍ରଥମ ପୃଷ୍ଠାରେ। ସାରା ଓଡ଼ିଶାରେ ତାତି, ଭୁବନେଶ୍ୱରରେ 43 ଡିଗ୍ରୀ, ଭୁବନେଶ୍ୱରରେ 43 ଡିଗ୍ରୀ ଟପିଲା, ପ୍ରଭାବିତ ହେବ ପରୀକ୍ଷା, ସମୟ ପରିବର୍ତ୍ତନ ଦାବି। ଖରାକୁ ନେଇ ଖବରଟିଏ ସାମିଲ ହୋଇଛି, ତାତିକୁ ନେଇ ଖବରଟିଏ ସାମିଲ ହୋଇଛି। ତା ସହିତ ଆଉ ଗୋଟେ ଖବର ମଧ୍ୟ ସାମିଲ ହୋଇଛି, ମହଙ୍ଗା ହେବ ଖାଦ୍ୟ, ବର୍ଷକରେ 2 ଗୁଣ ବଢ଼ିଛି ମୂଲ୍ୟ। ତେବେ ଧରିତ୍ରୀର ପ୍ରଥମ ପୃଷ୍ଠାରେ ଏହିସବୁ ଖବର ଗୁଡ଼ିକ ସାମିଲ ହୋଇଛି। ବର୍ତ୍ତମାନ ଆମେ ଏହାର ଦେଶ ଏବଂ ବିଦେଶର ଖବରକୁ ଦେଖିନେବା। ରୁଷିଆ ଅର୍ଥନୀତି ବିପର୍ଯ୍ୟସ୍ତ, 2 ମାସର ସଂଘର୍ଷ। ରୁଷ ୟୁକ୍ରେନର ଯୁଦ୍ଧକୁ ନେଇ ଖବରଟିଏ ସାମିଲ ହୋଇଛି। ତା ସହିତ ରୁଷ ୟୁକ୍ରେନର ଯୁଦ୍ଧ ସହିତ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହୋଇଛି, ୟୁକ୍ରେନ ପ୍ରତି ମନୋଭାବ ବଦଳାନ୍ତୁ ଏସୀୟ ରାଷ୍ଟ୍ର। ଏହି ଖବର ସହିତ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହୋଇଛି, ରୁଷ ୟୁକ୍ରେନର ଯୁଦ୍ଧକୁ ନେଇ ୟୁକ୍ରେନୀୟ ସହର ବିଧ୍ୱଂସ। ତେବେ ଜାତୀୟ ଏବଂ ଅନ୍ତର୍ଜାତୀୟ ପୃଷ୍ଠାରେ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହୋଇଛି, ତୈଳ ବିଶୋଧନାଗାରରେ ବିସ୍ଫୋରଣ, ଶତାଧିକ ମୃତ୍ୟୁ। ତେବେ ଜାତୀୟ ଏବଂ ଅନ୍ତର୍ଜାତୀୟ ପୃଷ୍ଠାରେ କେଉଁ ସବୁ ଖବର ସାମିଲ ହୋଇଥିଲା ଧରିତ୍ରୀର, ତାହା ତ ଆମେ ଦେଖିଲେ। ବର୍ତ୍ତମାନ ଆମେ ଆଉ ଗୋଟିଏ ଖବରକାଗଜକୁ ଯିବା ଏବଂ ଦେଖିନେବା କେଉଁ ଖବର ସାମିଲ ହୋଇଛି ପ୍ରମେୟ ଖବରକାଗଜର ପ୍ରଥମ ପୃଷ୍ଠାରେ। 2 ମାସ ହଜିଯିବ ମୌସୁମୀ, ଜୁଲାଇ 15ରୁ ସେପ୍ଟେମ୍ବର 15 ବର୍ଷା ଗାୟବ ହୋଇଯିବ। ଧାନ ରୁଆ ବେଳକୁ ବର୍ଷା ହେବନି, ମରୁଡ଼ି ଆଶଙ୍କା, ଜଳ ଜଳ। ଆହୁରି ସପ୍ତାହେ ଛଟପଟ, ଜଳିଲା ସାରା ଓଡ଼ିଶା। ସୋନପୁର 43.8 ଡିଗ୍ରୀ, ଭୁବନେଶ୍ୱର 43.3 ଡିଗ୍ରୀ। 28 ସହର 40 ଡିଗ୍ରୀରେ ସିଝିଲା। 8ଟି ଜାଗାରେ 42 ଟପିଲା। ମେ 1 ପୂର୍ବରୁ ଖସିବନି ତାତି। ଖରାକୁ ନେଇ, ଗ୍ରୀଷ୍ମ ଋତୁକୁ ନେଇ, ତାତିକୁ ନେଇ ଖବରଟିଏ ସାମିଲ ହୋଇଛି ପ୍ରମେୟର ପ୍ରଥମ ପୃଷ୍ଠାରେ। ତା ସହିତ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହୋଇଛି, ଏନ୍ଟିପିସି ପାୱାର ପ୍ଲାଣ୍ଟର ଗୋଟିଏ ୟୁନିଟ୍ ଅଚଳ, ମାଡ଼ି ଆସୁଛି ବିଦ୍ୟୁତ କାଟ। ତେବେ ବିଦ୍ୟୁତ କାଟକୁ ନେଇ ଖବରଟିଏ ମଧ୍ୟ ସାମିଲ ହୋଇଛି। ତା ସହିତ ଆଉ ଗୋଟିଏ ବଡ଼ ଖବର ସାମିଲ ହୋଇଛି, ମାକ୍ରନ୍ ପୁଣି ଫ୍ରାନ୍ସ ରାଷ୍ଟ୍ରପତି ନିର୍ବାଚିତ। ତେବେ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହୋଇଛି ପ୍ରମେୟର ପ୍ରଥମ ପୃଷ୍ଠାରେ, ପରଲୋକରେ ପାଟଦେଇ, ଆଉ ନାହାନ୍ତି କଥାଶିଳ୍ପୀ ପଦ୍ମଶ୍ରୀ ବୀଣାପାଣି ମହାନ୍ତି। ତେବେ ତା ସହିତ ଆହୁରି ଗୋଟିଏ ଖବର ମଧ୍ୟ ସାମିଲ ହୋଇଛି, ସ୍ତ୍ରୀ ଶାଳୀଙ୍କୁ ମାରି ଲୁଚାଇଥିଲା ଶବ, 3 ଦିନ ପରେ ଉଦ୍ଧାର କଲା ପୁଲିସ। ତେବେ ପ୍ରମେୟର ପ୍ରଥମ ପୃଷ୍ଠାରେ ଏସବୁ ଖବର ସାମିଲ ହୋଇଛି। ବର୍ତ୍ତମାନ ଆମେ ଏହାର ଦେଶ ବିଦେଶର ପୃଷ୍ଠାକୁ ଯିବା। ଦେଶ ବିଦେଶର ପୃଷ୍ଠାରେ ସାମିଲ ହୋଇଛି ରୁଷ ୟୁକ୍ରେନର ଯୁଦ୍ଧକୁ ନେଇ ଖବର, ପୁଟିନଙ୍କ ଯୁଦ୍ଧ ମେସିନ୍ ଏବେ ସ୍କ୍ରାପ୍ ସ୍ତୂପ। 2 ମାସ ପୂରିଲା ରୁଷ ୟୁକ୍ରେନ ଯୁଦ୍ଧ, 873 ଟ୍ୟାଙ୍କ, 2238 ସାମରିକ ଗାଡ଼ି ଧ୍ୱଂସ, ସହଜ ହେବ ନାହିଁ ଡୋନବାସ ଅଞ୍ଚଳ କବ୍ଜା ଏବଂ ରୁଷର ୱାଶିଂଟନ ଦୂତାବାସକୁ ପ୍ରହାର। ତେବେ ରୁଷ ୟୁକ୍ରେନର ଯୁଦ୍ଧକୁ ନେଇ ଖବରଟିଏ ସାମିଲ ହେବା ସହିତ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହୋଇଛି ଦେଶ ଦୁନିଆ ପୃଷ୍ଠାରେ, ମୋଦିଙ୍କୁ ଲତା ଦୀନାନାଥ ମଙ୍ଗେଶକରଙ୍କ ଆୱାର୍ଡ। ତେବେ ଏହି ଖବର ସହିତ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହୋଇଛି ଦେଶ ବିଦେଶର ପୃଷ୍ଠାରେ, ଜଳ ସଂରକ୍ଷଣ ସାମାଜିକ ଆଧ୍ୟାତ୍ମିକ କର୍ତ୍ତବ୍ୟ, ମୋଦିଙ୍କ ମନ୍ କି ବାତ୍, ପ୍ରତି ଜିଲ୍ଲାରେ ହେବ 75 ଅମୃତ ସରୋବର, ଭାରତୀୟଙ୍କ ପାଇଁ ଗଣିତ ଖୁବ୍ ସହଜ, ସଂକ୍ରମଣରୁ ସତର୍କ ରହିବାକୁ ଦେଲେ ପରାମର୍ଶ। ତେବେ ପ୍ରମେୟ ଖବରକାଗଜର ଦେଶ ଦୁନିଆ ପୃଷ୍ଠାରେ ଏହି ଖବର ଗୁଡ଼ିକ ସାମିଲ ହୋଇଥିଲା। ତେବେ ବର୍ତ୍ତମାନ ତ ଜାଣିଲେ ଆଜିର ଖବରକାଗଜର ପ୍ରଥମ ପୃଷ୍ଠା ଏବଂ ଦେଶ ବିଦେଶର ପୃଷ୍ଠାରେ କେଉଁ ସବୁ ଖବର ସାମିଲ ହୋଇଛି। ତେବେ ମୁଁ ପୁଣି ଆସିବି ଆଗାମୀ ଅଧ୍ୟାୟରେ ଏବଂ ଜାଣିବା କେଉଁ ସବୁ ଖବର ସାମିଲ ହୋଇଛି। ରହୁଛି, ନମସ୍କାର।